ନିଶାମୁକ୍ତ ଭସାଣି,ଡିଜେ ମୁକ୍ତ ରୋଷଣୀ। ଆଗାମୀ ପାର୍ବଣ ଋତୁକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ସଚେତନତା ଗୀତ ରିଲିଜ୍ କରାଯାଇଛି। ଜନସାଧାରଣଙ୍କୁ ଏହି ଗୀତ ମାଧ୍ୟମରେ ନିଶାମୁକ୍ତ ଭସାଣି ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏସ୍ପି କୃଷ୍ଣଚନ୍ଦ୍ର ସେଠୀ ଏହାକୁ ରଚନା କରିଥିବା ବେଳେ ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ ନିଜ ସୁମଧୁର କଣ୍ଠରେ ଗୀତ ଗାନ କରି ପ୍ରଶଂସା ସାଉଁଟିଥିବା ଏହି ଅଫିସର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କୁ ସାଥୀ କରି ଏହି ଗୀତକୁ ମଧ୍ୟ ଗାନ କରିଛନ୍ତି।
କଟକ ସହର ଏକ ଭାଇଚାରାର ସହର ଏବଂ ଏଠିକି କଟକ ସହରକୁ ଯିଏ ଆସେ, ସିଏ ତାର ଏଇ ଭାଇଚାରାର ଯେଉଁ ମନ୍ତ୍ର ଭିତରେ ସିଏ ହିଁ ସବୁବେଳେ ଭିଜିଯାଏ ଏବଂ ମଜିଯାଏ। ଏବଂ କଟକରେ ମୋର ଏଇ କର୍ତ୍ତବ୍ୟ କରିବା ଭିତରେ କଟକରେ ଯେଉଁ ଭାଇଚାରା, ଚାଲିଚଳଣି ଆଉ ଲୋକମାନଙ୍କ ଭିତରେ ଯେଉଁ ସୁସମ୍ପର୍କ ଏବଂ ପୁଲିସକୁ ଯେଉଁ ସହଯୋଗର ଏବଂ ସଦ୍ଭାବର ଯେଉଁ କଥା ଏବଂ କର୍ତ୍ତବ୍ୟ, ସେଥିରେ ମୋର ମନ ଭିତରେ ଗୋଟେ ଆସିଥିଲା ଭାବନା ଯେ ସେଇଟାକୁ କେମିତି ଗୋଟେ ଗୀତ ଆକାରରେ କରାଯିବ। ଏବଂ ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ଶାରଳା ମଣ୍ଡପରେ, ସେଥିରେ ଯେଉଁମାନେ ମହାନଗର ତଥା ପୂର୍ବାଞ୍ଚଳ ସମସ୍ତ କମିଟିର ମେମ୍ବରମାନଙ୍କର ଏବଂ ସଭାପତି ସମ୍ପାଦକମାନଙ୍କର ଥିଲା ବାର୍ତ୍ତା ଯେ ଏଥର ରହିବ ଆମର ନିଶାମୁକ୍ତ ଭସାଣି,ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍କୁ ଆମେ ବ୍ୟବହାର କରିବା ନାହିଁ। ତେଣୁ ତା ଉପରେ ଆମେ ଗୋଟେ ଗୀତଟେ ମୁଁ ନିଜେ ଲେଖିଥିଲି ଏବଂ ଆମର ମ୍ୟୁଜିକାଲ ସାଇଣ୍ଟିଷ୍ଟ ଯିଏ ଅଛନ୍ତି ପ୍ରେମ ଆନନ୍ଦ, ସେ ତାକୁ ସ୍ୱର କରିଥିଲେ। ଏବଂ ଆଉ ଗୋଟେ ବଡ଼ ସୁଯୋଗ ମିଳିଲା ଯେ ଆମର ଓଡ଼ିଶାର ଭଲ କଣ୍ଠଶିଳ୍ପୀ ଯିଏ ଆମର ଦୀପ୍ତିରେଖା ପାଢ଼ୀ, ଆଗଧାଡ଼ିର ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ଗୀତ ଗାଇବାର ଏବଂ ଆମର ଦେବବ୍ରତ ବୋଲି ଜଣେ ଯିଏ ଅଛନ୍ତି କୋ ସିଙ୍ଗର ଏବଂ ଆମର ସମସ୍ତ ପୁଲିସ କର୍ମଚାରୀମାନେ ସେଇଟାକୁ ଗୀତ ଆମେ ଗାଇଥିଲୁ ଆମର ମିଲନ ଷ୍ଟୁଡ଼ିଓରେ। ଏବଂ ଆଶା ଏବଂ ବିଶ୍ୱାସ ମହାନଗର ଶାନ୍ତି କମିଟି ତଥା କଟକ ସହରବାସୀଙ୍କର ଯେଉଁ ସ୍ୱରଟା ଆସିଛି ଯେ ଏଥର ନିଶାମୁକ୍ତ ଭସାଣି,ଡିଜେ ମୁକ୍ତ ରୋଷଣୀ ଏବଂ ବର୍ଜନ କରିବା ପଲିଥିନ୍, ସେଇ ଗୀତର ଭାବରେ ଯଦି ସମସ୍ତେ ତାକୁ କରନ୍ତି, ଗ୍ରହଣ କରନ୍ତି ଏବଂ ତାକୁ ପାଳନ କରନ୍ତି, ତାହେଲେ ଆମର ଯେଉଁ କଟକ ସହରର ଯେଉଁ ଐତିହ୍ୟ ପରମ୍ପରା ଏବଂ ଯେଉଁ ଭାଇଚାରାର ସହର ଅଛି, ସେଇଟା ଆହୁରି ସମୃଦ୍ଧ ହେବ ଏବଂ ସେଇଟାକୁ ସମସ୍ତେ ଗ୍ରହଣ କରିବେ। ଏବଂ ଆଗାମୀ ଦିନରେ ଯୁବପିଢ଼ି ଯେଉଁମାନେ ଆଜି ଭବିଷ୍ୟତର ରଖିବେ ଦାୟିତ୍ୱ, ସେମାନଙ୍କ ପାଇଁ ମଧ୍ୟ ଭଲ ହେବ ଏବଂ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ହେବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।